ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲୁନ୍ ଆରମ୍ଭ କରିଦେଲି ନ ଆମର ମିନି ଗାର୍ଡେନରୁ। ଦିନ ଯାକେ ଯେତ୍କି ପାରମି ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ଟେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଦେଖୁନ୍, ପଲେଇ ଆସିଛେ ଆମର ମିନି ଗାର୍ଡେନକେ। ନୂଆ ନୂଆ ରୋଜ୍ ମାନେ ଫୁଟିଛେ। ଏଟା ତ ରେଡ୍ କଲର୍ଟା କେନ୍ତା ସୁନ୍ଦର ହେଇଛେ, ଖାଲି କମେଣ୍ଟ କରବେ ମୋର୍ ଫୁଲ୍ ମାନେ କେନ୍ତା ସୁନ୍ଦର ଦିଶୁଛନ୍। ଆଉ ଏଇଟା ଯେନ୍ ନୂଆଟା ଅଣା ହେଲା ଅରେଞ୍ଜ କଲର୍ଟା, ଏଥିରେ ଗମଲାରେ ଜଗେଇଦେଲି, କେତେ ସୁନ୍ଦର ଦିଶୁଛେ ନା? ଏଇଟା ଗୋଟେ ନୂଆ ଗଛ, ଏଇଟା ବି ନୂଆ, ଏଇଟା ବି ଜଗେଇଦେଲି ଏଥିରେ। ଆଜିନେ ସକାଳୁ ସକାଳୁ ଏଇଟା ହାଣ୍ଡି ଗୋଟେ ଘରେ ଥିଲା, ତ ଏଇଟାକେ ବି ଟିକେ ତଲାଡ଼ୁ କଣା କରିଦେଲି, ବନେଇଦେଲି ଗମଲା। ଆଉ କେନ୍ତା ମସ୍ତ ଦିଶୁଛେ ଖାଲି କହ। ଅରେଞ୍ଜ କଲର୍ଟା ବି ହେଇଗଲା ମୋରଟା, ଇଟା ବଡ଼ା ଦିନ ଖୋଜୁଥିଲି। ଆଉ ଫୁଲ୍ ଦେଖୁନ୍, ଫୁଲ୍ ଦେଖୁନ୍ କେନ୍ତା ହେଇଛେ। ଏଇଟା ବି ସୁନ୍ଦର ଦିଶୁଛେ ନା? ସବୁ ଟିକେ ଟିକେ ହେଇଗଲା। ଅଁରଲା ଫୁଲ୍ ହେଲେ ବି କେନ୍ତା ସୁନ୍ଦର ଦିଶୁଛେ, ଇ କଲର୍ଟା ହିଁ ଏନ୍ତା। ଆଉ ଇଆଡ଼େ ଦେଖୁନ୍ ଆମର ବାଇଗଣ ଗୁଟେ, ଆହାଚିନି ପଚରାଉଥିଲି ଯେ କେଜି 20, 30 ଏନ୍ତା ହେଇଛେ ବାଇଗଣ। ଇତାର ତ ରେଟ୍ ମାନେ କେନ୍ସିଟା କମବାର୍ ଏକା ନାଇଁ। ନୂଆ ନୂଆ ଗଛ ମାନେ କାଲି ଆଉ ଗୁଟେ ଆମର ସେ ସାଙ୍ଗ ଘରକେ ଯେନ୍ ଯାଇଥିଲି, ସେ ଆମର ବହୁତ ଦେଇଛନ୍, ଇଟା ସବୁ ଜଗେଇଛେ। ଗୁଲାପ ମାନେ ବି ନୂଆ ନୂଆଟା। ଦେଖୁନ୍, ଏଇଟା କେତେ ଫୁଟିଛେ ଦେଖୁନ୍ ତ, ମସ୍ତ ହେଇଛେ ନା? ଏଇଟା ସେ ଛୋଟ ଛୋଟଟା ଯେନ୍ ସେପ୍ତି ଇନୁ ବି ଜଗେଇ ଦେଇଛେ ଏଇଟା କାଲି ଯେନ୍ ଆନଲାଟା ଗୁଲାପ ମାନେ। ପୂଜା ପାଠ ମୋର୍ ସରିଗଲାନ, ନାସ୍ତା ବି ମୁଇଁ ବନେଇ ବୁନା ଦେଇଛେଁ। ଆଉ ଇମାନେ ତ ଭୁଜା ଖାଇମୁ ବୋଇଲେ ବୁଆ, ବାକି ମୋର୍ ଲାଗି ମୁଇଁ ସ୍ପେଶାଲ୍ ଆଜି ନାସ୍ତା ଟିକେ ବନେଇଛେଁ। କାଣେ କାଣେ, ଚାଲ ଦେଖାମି, ଖାଏମା ନ ସିଧା। ଦେଖୁନ୍ କାଣା ବନେଇଛେଁ ଯେ, ମିଠା ସିମେଇ ଟିକେ ବନେଇଛେଁ। ତ ଏମାନେ ତ ଭୁଜା ଖାଇଲେ, ମୋରଟା ଗରମ ହେଇଛେ। ଚାଲ ମୁଇଁ ଟିକେ ଖାଇଦେସି। ଏଇଟା ପଲେଇ ଆସିଲି ମାଛ ବଜାର ନିକେ। ଆଉ ସବୁଆଡ଼ୁ କିଣା ବିକା ସରିଲେ ତ ଆମର ମାଛ ହାଟ ହେସି। ବାବୁ ଫୋନ୍ କଲା, ସେ ବାଲା ଚିକେନ୍ ଆନଲା। ଲାଷ୍ଟକେ ମାଛ ଟିକେ ବି ପଳେଇ ଆସ ବୋଇଲି। ଯେନ୍ତା ହେନ୍କି ଆଇସଛେ, କିଣିକରି ଆସିଥିଲି, ହୋ ତାଙ୍କର ସାଙ୍ଗେ ଠିଆ ହେଇଥିଲି ଗୋଟେ ବନେଇତେ। ଆଉ କେନ୍ ବନେଇତେ ମାନେ ଅଞ୍ଜୁ ବଲାଙ୍ଗୀରରେ ଏକା ରହୁଛନ୍, ଶାନ୍ତପୁରମ୍। ବହୁତ ଭଲ ଲାଗଲା, ଖୁସି ଲାଗଲା, ଯାହା ବି ହଉ ସେ ଭିଡ଼ିଓ ଦେଖିକରି ଚିହ୍ନିଲେ। ଭେଟ ପଡ଼ମା ମଝିରେ ମଝିରେ, ଦୁନିଆ ଗୋଲ। ହ୍ୟାପି ନ୍ୟୁ ଇୟର୍ ତୁମକୁ। ତ ଯାଉଁ ଯିମା ଘରକେ, ହାଟ ବାଟ ତ ସରିଲା। ମାର୍କେଟରୁ ପଲେଇ ଆସିଲା ପରେ ରନ୍ଧା ବଢ଼ା ତ ଅବଭିୟସଲି ଚାଲବା ଏକା। ଆଉ ଆଜି ତ ସଣ୍ଡେ ସ୍ପେଶାଲ ବନବା ହିଁ ବନବା, ହେ କି ନାଇଁ? ତ କିଛି ନାଇଁ, ଭାତ ଆଉ ଡାଲି ହେଇଛେ, କ୍ଷୀର ଇଆଡ଼େ ସିଝୁଛେ, ଇଆଡ଼େ ଯେ ମୋର୍ ମସଲା କଷା ଚାଲିଛେ। ବାବୁ ଫୋନ୍ କଲା, ବଏଲା ମୁଇଁ ଚିକେନ୍ ନେଇକି ଯିମି। ତ ସେ ଚିକେନ୍ ଆନମି ବେଲା କି ଆମେ ଫେର୍ ମାଛ ଏଟା ଗଲୁ, ଧରି ଆନଲୁ ଦୁଇ ବାପ ଝିଅର୍ ଲାଗି। ତ ମାଛ ଟିକେ ଖାଲି ଭାଜି ଦେମୁ। ଆଉ ଇଆଡ଼େ ଏମାନଙ୍କର ଚିକେନ୍ ପାଗ ଚାଲିଛେ।
ଚିକେନ୍ ଲାଗି ମସଲା ଏନୁ କଷିଦେମା। ମୋର୍ ଗ୍ୟାସ୍ ଟିକେ, ସେ ଛୋଟ ଗ୍ୟାସ୍ ବଞ୍ଚିସି, ଗ୍ୟାସ୍ ଟିକେ ବଞ୍ଚାମି, କେତେ ବଞ୍ଚାମି ହେଲେ କିନି କହ ତ। ପ୍ରାୟ ଦିନ ତ ଏମାନେ ଏନ୍ତା କରୁଛନ୍। ବୁଧବାର ହେଇଗଲା, ରବିବାର ହେଇଗଲା, ମଙ୍ଗଳବାର ହେଇଗଲା, ଶୁକ୍ରବାର ହେଇଗଲା, ମନ କରସନ୍, କାଁ କର୍ମା। ତ ଇଆଡ଼େ କଷି ଦେସି ଆଉ ବାହାରେ ଯାଇକିରି କରିଦେମା। ଲୁଣ, ହଳଦୀ, ଡାଲଚିନି, ଅଦା, ଲେସୁନ ସବୁ ଯେନ୍ ଯେନ୍ଟା ପକାସି ଆଉ ପରଜି ଦେଇଛେଁ। ଏଇଟା ତେଜପତ୍ର ଟିକେ। ତ ମସଲା ତ କଷା ମୋର୍ ଚାଲିଲାନ, ଗୁରସ୍ ସିଝୁଛି। ବାପା ଗାଧିକିରି ଆସିଲେ, ଖରା ତାପୁଛନ୍, ତାଙ୍କୁ ଚା ଟିକେ ଦେଇଦେଲି। ଆଉ ଭାବିଲି କି ପହେଲା ମସଲା କଷିଦେମି, ଯଦି ସିଆଡ଼େ ଚିକେନ୍କେ ବସେଇଦେମା ଆଉ ଫ୍ରାଏ କରିଦେମା। ମସଲା ଯଦି ହଉଥିବା, ଟିକେ ହେଇଗଲା ପରେ ଯଦି ପହିଲା ମାଛ ବି କରିଦେମା ବେଲେ ଭଲ୍ ହେବା, ନାଇଁ ହେଲେ ମୋତେ ଦୁଇଥର ଧୁଆ ପଡ଼ବା ଗ୍ୟାସ୍କେ। ସଣ୍ଡେ ସ୍ପେଶାଲ ଆଜ୍ କାହାର ଘରେ କାଣା କାଣା ହେଇଛେ, ମତେ ଛୋଟ ଛୋଟ କମେଣ୍ଟ ମାଧ୍ୟମରେ କହିବେ। ମତେ ବଡ଼ ବଡ଼ କମେଣ୍ଟ ନି କଲେ ନି କରବେ, କିନ୍ତୁ କମେଣ୍ଟ ମାଧ୍ୟମରେ ଟିକେ ଯୁଡ଼ି ହେଇଥିବେ ଆଉ ମୋର୍ ସାଙ୍ଗେ ପୁରା କଥା ହେଲା ଲେଖେନ୍ ଲାଗ୍ସି ମତେ। କେନ୍ସି ବି ମାନେ କଥା ମାନେ ହଉଥିସି ନା କମେଣ୍ଟ ମାଧ୍ୟମରେ, ତ ମତେ ବହୁତ ଭଲ୍ ଲାଗ୍ସି। ଆଉ ଏନ୍ତା ଲାଗ୍ସି ପାଖେ ଅଛୁ, କଥା ହଉଛୁ। ଆମର ରୀନା ନାନୀ ତ କେବେ ମିସ୍ ନି କରନ୍, ନିଶ୍ଚିତ ଭାବେ ସେ କମେଣ୍ଟ ଗୋଟେ ଗୋଟେ କରସନ୍। ଆଉ ବାଇଚାନ୍ସ କାଲି ନା ଆସିଲେ ମତେ ଟିକେ ଖୁଜା ଖୁଜା ଲାଗ୍ସି। ଆଉ ଆପଣମାନେ ମୋତେ ଖୁଜସନ୍ କି ନାଇଁ କେନ୍ଛେ, ମୁଇଁ କିନ୍ତୁ ଆପଣମାନଙ୍କୁ ଢେର ମାତ୍ରାରେ ଖୁଜସି ଫ୍ରେଣ୍ଡସ୍। ନୂଆ ବର୍ଷଟା ଆପଣ ସମସ୍ତଙ୍କ ଲାଗି ମଙ୍ଗଳମୟ ହଉ, ଖୁସିରେ ରହୁନ୍, ଦୁଃଖ ଆପଣମାନଙ୍କୁ ଟଚ୍ ବି କରିନାପାରୁ। ମା ମଙ୍ଗଳା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ ଆଉ ଆମର୍ ସ୍ନେହର ଯେନ୍ ବିବାହ ବନ୍ଧନଟା ଏନ୍ତା ମଜବୁତ ହେଇଥାଉ। ଇଆଡ଼େ ଦେଖୁନ୍, ମାଛକେ ଧୁଇ ଧୁଆକେ ଧରି ଆନଲି ଆଉ ଏଥିରେ ଦେଇ ଦେଇଛେଁ। ଦେଖୁନ୍, ଏଇଟା ଅଦା, ଲେସୁନ୍ ଆଉ କାଣା ମିର୍ଚା, ଧନିଆ ପତର ଯେନ୍ ଢେଣ୍ଟି ମାନେ ପୁରା ପତର ସହିତ ଥିଲା, ସେଟା ବି ପୁରା ପେଷ୍ଟ କରିଦେଲି। ଆଉ ଦେଇ ଦେଇଛେଁ ମିର୍ଚା ଗୁଣ୍ଡ ଟିକିଏ ବାଗି, ସେ କଲର୍ ମିର୍ଚା ବି ଯେନ୍ ଆଇବା ବୋଲି, କାଶ୍ମୀରୀ ଚିଲି। ଆଉ ଦେଇଛେଁ କର୍ଣ୍ଣଫ୍ଲୋର୍। ଆଜି ସେ କାଣା କି ଏଟା ଲୁଣ ଦେଇ ଦେଇଛେଁ, ହଳଦୀ ଦେଇ ଦେଇଛେଁ। ଗୁଲେଇ ଦେମା ମାଛକେ। ଏଟାକେ ଭାଜିଦେମା, ମସ୍ତ ଲାଗ୍ବା ଏଇଟା। କାଏଁ ପୁରା ଧନିଆ ପତ୍ରର ବାସ୍ନା ନା ପୁରା ଏକଦମ ମଗମଗେଇ ଯାଉଛି। ମୋର୍ ଫେଭରାଇଟ୍ ମୁଣ୍ଡ ଫାଲେ ବି ଆଇସି, ସେ ବନେଇ ଦେସନ୍ ଯେନ୍ତା କଲା ହେଲେ। ଏଇଟା ନାନୀର୍ ଭାଗ ଦେଲ କାଇଁ ବୋଲଛି, ହଏ କହୁଛନ୍। ବେଲେ ଦେଖୁନ୍, ଆମର୍ କେନ୍ତା ସୁନ୍ଦର ପୁରା ମଗମଗେଇ ଯାଉଛି। ତାପରେ ବାସ୍ନା ଟିକେ, ହଁ, ଜିରା ଗୁଣ୍ଡ ଟିକେ ବି ଦେଇ ଦେଇଛେଁ। ତ କେନ୍ତା ହେଇଛେ ଦେଖୁନ୍, ଖାଲି ଭାଜି ଦେଲେ ଏନ୍ତା ଲାଗ୍ବା। ବାପା ଦେଖୁନ୍ ବସିକରି ଖରା ତାପୁଛନ୍ ଆଉ ମୁଇଁ ବି ଖରାରେ ବସିକରି ରାନ୍ଧମି। ଆଉ ଏନ୍ତା ମାଛ ତ ଭଲ୍ ଲାଗ୍ସି ଏକା ଖରାରେ। ମାଛକେ ଗୁଲେଇ ଗୁଲା କରି ରଖିଦେଇଛେ। ସିଆଡ଼େ ତ ମସଲା ହେଇଗଲା ନା, ମସଲା କଷିଛେ। ଏଇଟା ଯେତେବେଲେ ହେଇଯିବା ନା, ତାରପରେ ଏମିତି ଚିକେନ୍ କରମା। ପହିଲା ମାଛର ପାଲି। ଚିପ୍ସ ପାଉଡ଼ରରେ ତ କରସୁଁ ଏକା, ବାକି ଆଜି ଭାବିଲି କି କର୍ଣ୍ଣଫ୍ଲୋରରେ ଟିକେ କରିଦେସି। ଆଉ ଏଥି ବି ତ ସବୁ ମସଲା ମାନେ ପଡ଼ିଛେ, କସ୍ତୁରୀ ମେଥି ବି ଟିକେ ପଡ଼ିଛେ, ଧନିଆ ପତ୍ର, କସ୍ତୁରୀ ମେଥି, ଅଦା, ଲେସୁନ ସବୁ ପଡ଼ିଗଲାକେ ପୁରା ବାସ୍ନା ଚହଟି ଯାଉଛି। ସଣ୍ଡେ ସ୍ପେଶାଲ ମାଛ ଆଉ ଚିକେନ। ଛୁଆମାନେ ପଚରଉଛନ୍ କାଣା ହଉଛେ ଆଜି।
ଛିଚିରତା ହେ। ଦେଇଦଉଁ ମୁଣ୍ଡ, କେହି ତ ଖାନି, ମୁଣ୍ଡ ସବୁ ମୋର୍ ଭାର। କେତେ କଷ୍ଟ ଭିଡିଓ ଟିକେ ସତ କଥା। ଇଆଡ଼େ ଧରିଥିବେ, ଗରମ ତେଲ ଯଦି ବାଇଚାନ୍ସ ଛିଚରି ଗଲା ବେଲେ ଦିହେ। ଇଟା ଦେଖୁନ୍, ମୁଣ୍ଡ ଟିକେ ଦେଇଛି। ଏଇଟା ମୋର୍ ମୁଣ୍ଡ, ମୋର୍ ମୁଣ୍ଡ ନି, ମାଛର ମୁଣ୍ଡ, ମାଛର ମୁଣ୍ଡ। ଭାଇ, ତେଲ ସରି ନି ପାରବାରେ ପିଲେ। ଅଣ୍ଡା ଭଲ କରି ଆନଲେ ଏଠି ଭୁଜିଆ କରିଦେଲେ ପଟି ଯେତାନି। ଚିଙ୍ଗଡ଼ି ନାଇଁ ଥାଇ ବାପା ହେନ୍ତାଟା। ଏମାନେ କାଣା ଗା ବିଲେଇ କେଁ? ଡେଗୁଛି। ଏ ବିଲେଇ ପଡ଼ିଛି ପୁରା।
ଆନ। କାଣା? କାଣା ସରିବ ତ?
ସେ ନାଇସ୍ ସେ ଗଛ ସୌକିନଟା।
ଓହୋ। କାଣା ରଖିଲ? ଦିଅ।
ଏଇଟା ନେଇଯ ତ। ଏଇଟା ନେଇଗଲି ନା।
ଆସିଲି। ଏନେ ଅଛି ଯେ ଏନେ।
ମାଛ ହେଇଗଲା, ମାଛକେ ନେଇକିରି ଭିତରେ ଭରିଦେଲି। ଆଉ ଇଆଡ଼େ ପଳେଇ ଆସିଲା ଚିକେନ। ମସଲା ତ କଷି ଦେଇଥିଲି, ତ ଟିକେ ଗରମ ହେଇଯାଉ, ତାରପରେ ଏଇଟା ଦେଇଦେମା, କଷି। ଅଛି ସୀତା ବିବାହ, ତ ଆସୁଛନ୍ ବରାତି କି କାଣା ବୋଧେ। ଚାଲୁନ୍ ମହାପ୍ରଭୁଙ୍କୁ ବାଟେ ଏକା ଦର୍ଶନ କର୍ମା। ଜୟ ଶ୍ରୀରାମ, ରାଧେ ରାଧେ। ରାଧେ ରାଧେ, ରାଧେ ରାଧେ। ରାଧେ ରାଧେ। ଯିବି, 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 ଯିବି। ହେ ବୁଆ, ତୁମେ ଏନ୍ତା କରବ। ଏଟା ବରାତି କେଁ? ନାନୀ ସମସ୍ତଙ୍କୁ ମୁଣ୍ଡିଆ ମାରୁଛେ, କାଁ କରି ଯାଇ ନା ପାରବା। ଯିମା, ଯିମା। ବୋଲେ ଏଇଟା ବୋଧେ ବରାତି ଯାଉଛନ୍ କେ ଏଇଟାକୁ? ବରଯାତ୍ରୀ ଯାଉଛନ୍। ତ ଗୁଟେ ରାଉଣ୍ଡ କିନ୍ଦ୍ରି କରି ହେଟା ଯିବେ।
ଦେ ଦେ, ଦେ ଦେ।
ତୁମେ ଦେଇଦିଅ ପାଣି। କେତେ ହାତ ଅଛି? ଦେଖ, କେନ୍ତା ସୁନ୍ଦର ହେଇଛି ମାଛ। ମାଛ ବୋଲছে, ମାଂସ। ଦେଖ, ଏମିତି ଦେଖ। ବାଢ଼ି ଦେଲି ଖାଇବାର୍ ଲାଗି। ବାପାଙ୍କ ଦେଖ ମାଛ ଭଜା। ଇଆଡ଼େ ପାପଡ଼ ଟିକେ ଆଣିଥିଲି ଆଜିନି, ତ ପାପଡ଼ ଟିକେ ବି ଛାଣି ଦେସି କହିଲି। କେନ୍ତା ହେଇଛେ ବାପା ମାଛ ଭଜା ଆଜି? ଭଲ ଲାଗୁଛେ? ଦେଖ ଗୋ, କଣ୍ଟା ଥିବା। ଦେଲି। ବସେଇ ଦେଇଛେଁ ଇଆଡ଼େ ଚିକେନ୍‌କେ। ତତେ ଆଜ୍ଞା ବିଲେଇ ବି ଜଗେଇଛନ୍ ଆଉ ଖରା ବି ତାପୁଛନ୍। ଖରାରେ ବସିକରି ପାପଡ଼ ଖିଆ କେନ୍ତା ଲାଗୁଛେ? ମୁଇଁ ବି ସାଙ୍ଗ ଦେଇଛେ। ମତେ ଭଲ ଲାଗୁଛି ପାପଡ଼। ତମକୁ ଭଲ ଲାଗେ ନା? ହଉ, ତାଙ୍କୁ ଭଲ ଲାଗେ। ଗଲା ବେଲେ ଗୋଟେ ଜିନିଷଟେ ଦେଖୁଛେଁ, ଅଟକିମା।
ହଁ।
କାଣା କହ ତ? ମତେ ପଡ଼ିବ। କାଣା କହ ତ? ମତେ ଭଲ ଲାଗ୍ସି ସେଟା, କାଣା କହ? ବାଟେ ଗଲା ବେଲେ ଫେର୍ ବି ହିଣ୍ଟସ୍ ଦେଇ ଦେଉଛେଁ। ହେନୁ ଠେଲା ମାନକେ ଥିସି।
ମୁରବା।
ମୁରବ୍ବା। କଖାରୁ ପିଠା ବଢ଼ିଆ ଲାଗ୍ସି। ବାକି ତାଙ୍କର୍ ଲାଗି ବୋଲି ବି ନାଇଁ ଆନବେ, ଖାଇ ଖୁଆ ଦେବେ ବୋଲି। ଚିକେନ୍ କରି ବି ରେଡ଼ି ହେଇଗଲାନ। ଖୁଆଇଦେମି କେଁ?
ନାଇଁ, ନାଇଁ, ନାଇଁ। ଚାଟବା ହୋ, ମୁଇଁ ନାଇଁ ପାରେ। ହେଇଛେ ଯେ, ଆଉ ଟିକେ ସିଝିଲେ ଭଲ ଲାଗତା।
ହଉ ଥରେ। ଦେଲିନ, ବାକି ତାର୍ ସେ କାଣା ଗୁଟେ ଲଗାବା, ତାରପରେ ଯାଇକି ଖାଇବା। ହେତ୍କି ବେଲେ ତକ୍ ଦିଅ ଦିଅ ବୋଲୁଥିଲା। ଯୁଡ଼େ ପାଗ କରିଛେ ଏଇଟା, ଦହି ପାଗ ଆଉ ସାଧା ନୁନ୍ ମିର୍ଚା ପାଗ। ଆଉ ଏଇଟା ତାର୍ ଚିକେନ୍ କରି, ବାକି ସେଥିରେ ବି ସେ ଝିଣ୍ଟବା ମିର୍ଚା ଗୁଣ୍ଡ, ମୁଇଁ ଜାନିଛେଁ। ମିର୍ଚା ମାଗୁଛେ। ଭଲ ଲାଗୁଛେ? ମୋର୍ ଗମଲା କେନ୍ତା ସୁନ୍ଦର ଦିଶୁଛେ ଦେଖ ଖାଲି।